ତ ହାଏ ସାଙ୍ଗ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଠିକ୍ ଅଛନ୍ତି। ମୁଁ ବି ବଢ଼ିଆ ଅଛି। ମୁଁ କିନ୍ତୁ ମୋ ଦେହଟି ଭଲ ନାହିଁ। ଯେଉଁ ନଣନ୍ଦଙ୍କ ଡେଲିଭରି ଆଣିକି ବୁଧବାର ଦିନ ଆସିଲୁ, ଗୁରୁବାର ଦିନ ଆଉ ସୁନ୍ଦରପୁର ନଣନ୍ଦ ନଣନ୍ଦେଇ ପୁଣି ଆସିଲେ। ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେଉଁ ଯାଇଥିଲେ ତାଙ୍କ ଶାଶୁଘରକୁ। ତ ମାଛ ଆଣିଥିଲେ ସନ୍ଧ୍ୟାବେଳେ, ଆଗୁଆ ମାଛଟା ପଠେଇଥିଲେ, ତାପରେ ସନ୍ଧ୍ୟାବେଳକୁ ଆସିଗଲେ। ତ ମାଛ ତାକୁ ମୁଁ ନିଜେ ବି କାଟି ପାରିଲିନି। ଭାଇନାଙ୍କୁ କହିଲି, ଭାଇନା ଟିକେ କାଟିଦିଅ, କାରଣ ଦେହଟା ମୋର ଜମାରୁ ଭଲ ନାହିଁ। ଡେଲିଭରି ଆସିଲା ପରେ ମୋ ଦେହଟା ପୁରା ଦୁର୍ବଳ ଯେ ମାନେ ବସିଲେ ଉଠି ପାରୁନି କି ଉଠିଲେ ବସିବାକୁ ଇଚ୍ଛା ହୁଏନି। ତ ମାଛ ଆଣିଥିଲେ, ମାଛଟାକୁ ସମସ୍ତଙ୍କୁ ଆମ ଘରେ କାଟି କୁଟିକି ଦେଇଦେଲି। ଆଉ ବାକି ଏତିକି ମାଛ ମୁଁ ରଖିଛି ଭାଜିବା ପାଇଁକା। ଆଉ ଭାଜିକି ତାକୁ ରଖିଦେଇ ତରକାରୀ ବି କରିପାରୁନି, କାରଣ ଇଚ୍ଛା ନାହିଁ କିଛି ତରକାରୀ। କାଲି ତ ଆଜି ଗୁରୁବାର, ଛୁଆ ଯାହା ଭଜା ଖାଇଦେବେ। ତାପରେ ଦେଖନ୍ତୁ, ନଣନ୍ଦେଇ ଆସିଛନ୍ତି। ହାଏ ସାଙ୍ଗମାନେ, ଦେଖନ୍ତୁ ନଣନ୍ଦେଇ ଆମର ଆଇଛନ୍ତି। ଆଉ କହିଲେ ପୋଡ଼ ଭାଜ ଗୁଡ଼ାକ, ଇଏ ହେଲେ ପୋଡ଼ ଭାଜ ତାଙ୍କର। ମୋ ଅବସ୍ଥା ଠିକ୍ ନାହିଁ, ମୁଁ ଜମା ଫ୍ରଣ୍ଟ କ୍ୟାମେରା କରିବିନି। କୁହାହେଲେ ସେ ଇଏ ଆମ ଟିକି ଭାଣିଜି। ଆମର ଗରମ ଗରମ ପକୋଡ଼ି ଶୀତଳ ହେଲେ ରାଗ ଲାଗିବ ଟିକେ। ଏ ତମେ ଆମର ଖାଇଲ ନଣନ୍ଦେଇ ଆଗ, ସେ ତାଙ୍କର ମାଇକିରେ ଖାଆନ୍ତୁ ନ ଖାଆନ୍ତୁ। ପୁଅ ଝିଅ ଉପରକୁ ଆସ। ହଁ ଲକ୍ଷ୍ମୀ, ଆରି ଖୁଆଇଦେବେ କି? ଆରି ଗୋଟେ ଆରି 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 ଆସ ଆସ। ହଁ, ଇଏ ହେଲେ ପୋଡ଼ ଭଜା, ଆଉଥରେ ଖୁଆଇଲେ ରସଗୋଲା। ଆଜି ହେଲା ବଡ଼ ମା ବୋଧେ ଠେଲି ଦେ, ଦେ ଠେଲି ଦେ। ଆସ ଆସ, ଏପଟକୁ ଆସ। ଲକ୍ଷ୍ମୀ, ଫ୍ୟାନ୍ଟା ଗୋଟେ ସିଧା କରିଦେବୁ, ବସିବା ଟିକେ। ସିଏ ତମକୁ ଆଣିବି, ତମକୁ ଆଣିଲେ ବ୍ୟସ୍ତ ହନା। ଆସ ଆସ। ଚାଲୁଚୁ ହଲି ହରି ଜୁମାଇ କଲାଣି। ଆଉ ତମ ବଜାରରୁ ଜାଣି କେମିତି ଲୋକ ବସି ଖାଉଛନ୍ତି ବୋଲିକି। ମୁଁ ଟିକିଲିଟା ପାଇଲିନି, ଲଗେଇଥାନ୍ତି ନହେଲେ ଫ୍ରଣ୍ଟ କ୍ୟାମେରା। ହଁ, ସବୁ ତ ଶେଷ କରୁଛି। ଆଉ ଏ ଖୁଆଇଲା ବେଳେ ସିନା ଭିଡ଼ିଓ କରିକି ଇନଷ୍ଟା ଛାଡ଼ିଦେବେ, ଭଲ ହେଇଥାନ୍ତା। ମିଠା ଖିଆଟା ଅଛି ବୋଧେ ନାଇଁ କି? ଏଇଟା ଲାଷ୍ଟକୁ ଅଛି, ମୁଁ କାଟି କରିନି। ଅଧିକ ସମୟ 30 ସେକେଣ୍ଡ 40 ସେକେଣ୍ଡ ହେଇଛି ଏଇଟା। ହଁ, ହବ ଯେ କଟାକଟି। ହଁ, ଭାଇନା ପଠେଇଥିଲେ, ତାଙ୍କ ମାଲିକ ଆଣିକି ଆଣିଥିଲା ଦୁବେଇରୁ, ଇଏ ଦେଇଛି। ହଁ।
ଗଲା ଗଲା କରିକି ରଖିଲେ ତାକୁ ଆଉ।
କ'ଣ କରିକି ରଖିଲେ? କାହିଁ, ମୁଁ କୋଉଠି କରିଛି କି? ତୁ ଖୁଆଉନୁ, ଖୁଆଉ ସେ ପଇସା ନେଇ କି କଥା ରାଗ। ଆଉ ତୁ ଖୁଆଇବାକୁ କହିଲୁ, ଲୋକଙ୍କୁ ଖୁଆଇବାକୁ କହିଦେଲେନି କ'ଣ ପକଡ଼ି?
ମୁଁ ସେମିତି ହିସାବରେ ଦେବିନି, ତମ କାଟି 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 ସରେଇଦବ।
ଆଉ ବଡ଼ ମାଙ୍କର ରହିଯା ରଘୁଆ, ଖାଇକି ଯିବୁ।
ଆଉ ଏପଟ ଫାଳେ ପଳେଇବ, ଏପଟ ଫାଳେ ପଳେଇବ।
ପୋଡ଼ ଭାଉଜ, ଗୁଲୁକଣ୍ଡି ରସଗୋଲା ଭାଉଜ, ଆଜି ହେଲା ପକୋଡ଼ି ଭାଉଜ। ତମେ ତ ଶୁଣୁଥା। ଏଠି ମିଠା ଆଣିଥିଲେ କିଲୋଟା ହେବ, ସମସ୍ତେ ବାଣ୍ଟି ବୁଣ୍ଟି ଦେଇ ସାରିଲେଣି। ନଣନ୍ଦେଇ ଆମର ମିଠା ଆଣିଥିଲେ। ଆଉ ଏଠି ମିକ୍ସଚର ବିସ୍କେଟ୍। ଆଉ ପିଲା ଯୋଡ଼େ ଘଣ୍ଟା ଆଣିନି, ଘଣ୍ଟା ଦେଖିଲ ଡ୍ରର ରଖିଛି ନା କ'ଣ? ଡ୍ରରେ ଘଣ୍ଟା ଅଛି। ହଁ, ଏଇଟା ନା ଆଉ ଘଣ୍ଟା ଏଠି। ଏଇ ଘଣ୍ଟା ଯୋଡ଼ାକ ଶୁଭିବନି ସାଉଣ୍ଡରେ। ଆମ ଦି ପୁଅ ପାଇଁ ଦୁଇଟା ଘଣ୍ଟା ଆଣିଛନ୍ତି। ସୋନୁ ପାଇଁ ଗୋଟେ, କାହ୍ନୁ ପାଇଁ ଗୋଟେ ଆଣିଛନ୍ତି ସବୁ। ଆଉ ଜୋର ମଗା ତାକୁ ଗଲ ତମେ କରି ଶୁଣିବ ଯୋଉ କହ ଜୋର ବା।
ଜୋର ମଗା।
ଆଉ ଜୋର କହୁନୁ, କଣ ମା ଭଳିଆ ଆଖି କରି ଶୁଣୁଛୁ ଯେ?
ବଡ଼ ପାଟି ଫାଷ୍ଟ, ଆଉ ବଡ଼ ପାଟି, ପାଟି ବଡ଼ ପାଟି।
A B C D E F G H I J K L M O P S
ସେ ପୁଣି ସାଉଣ୍ଡ କମିଗଲା।
Q.
Q R S T U V W X
Y. କରୁନୁ ଆଣ୍ଟା କହୁଛୁ ତ କେଡ଼େ ସୁନ୍ଦର ଆ କୋ ଆଗରେ କା ଲେଖିକି ଦେଖ, ଛୋଟ ଛୋଟ। ତୁ ଲେଖିଲୁ ଏଠି ଆଟା ଲେଖି, ଏଠି ଲେଖି।
ଏଇଟା ଅନୁଗୁଳ ଭାଷା।
ଅନୁଗୁଳ ଭାଷା ଇରା କିରା।
ହଁ।
ଇରା କୋ ଯାଇଥିଲୁ କିରେ?
ହଁ।
କଣ କେମିତି କହନ୍ତି ଅନୁଗୁଳ ଭାଷାରେ କହିଲୁ?
ଖାଇସାରିଲୁଣି କିରେ?
ନାଇଁ।
ହଁ।
ଏଇଟା ତମ ଭାଷା ଇରା କିରା କୋଉଠି?
ଏଇଟା ଇରା ନାଇଁ, କିରାଟା ହଉଛି ବି ଅନୁଗୁଳ। ଆମ ଢେଙ୍କାନାଳରେ ବି ଅଛି କିଛି କିଛି ଜାଗାରେ, ସବୁ ଜାଗାରେ ନା, କିଛି କିଛି ଜାଗାରେ ଅଛି।
ତୁ ଭୁବନେଶ୍ୱର ଆସିକି ଆଉ ବାହାରୁନୁ ତୋର।
ଓ।
ତାପରେ ସିମେଣ୍ଟ ମାରୁଛନ୍ତି କି?
ହଁ ପରା, ଗାଡ଼ି ଆଣିବ।
ଗାଡ଼ି ଆଣିକି
ଗାଡ଼ି ନେଲେ ଥୁଆ ହବ। ସେ ଗାଡ଼ି କୋଉ ବର୍ଷ ନେବେ କେଜାଣି?
ଏଟା ହାଣିବାକୁ ତମକୁ 3 ଦିନ ଲାଗିବ ଜଙ୍ଗଲ ଯାଇକି। ଆଁ?
କରିବା ବାପା।
ନାଇଁ ଯେ, ପରିଶ୍ରମ ମୂଲ୍ୟ କିଛି ନାହିଁ ଆଜ୍ଞା, ନୁହଁ?
2 ଦିନ ଲାଗିଲା।
ମାନେ ଯିବାକୁ ଜଙ୍ଗଲ ଆଣିବାକୁ ଖାଲି?
ଗୋଟେ ଦିନ ଜଙ୍ଗଲ ଧରିକି ଆସିଲୁ।
ଗୋଟେ ଦିନ ଆଣିଲ କାଠ ଗୋଟେ ଦିନରେ? ହଁ।
ଗୋଟେ ଦିନ ନେଇକି ଗଲେ।
ନାଇଁ, ଚିରା ପୁଣି ଅଛି ଆହୁରି। ଗୋଟେ ଦିନ ମାନେ କାଠ।
ମନେକର ଆମେ 600 650 ଦିନ କେତେ?
ନାଇଁ, ମୁଁ ଏକଥା ତମ ହିସାବ ତ ଆହୁରି ଆଗକୁ ଅଛି। ତମେ 650 କହିଲ, କମ ହେଲା। ମୁଁ ଏଠି ହିସାବ ଏତିକି କାଠ ଆଣିବାକୁ ଜଙ୍ଗଲକୁ କେତେ ଦିନ ଲାଗିବ?
ଆଁ? ନା, କାଠ ତମର ଦୃଷ୍ଟି ହେଲା, ଝାଡ଼ିଦବ।
ହାଣିବାର କଥା ଚିରିଆରେ।
ନା।
ଦୃଷ୍ଟିଆ ହେଲା, ନଜର ଲାଗିଗଲା, ତାକୁ ଝଡ଼ ଫୁଁ କରିଦବ, ଲଙ୍କା ଧୂପ ଦିଆହବ। ହଁ।
ସାଇକେଲ ଖାଲି ଗଡ଼େଇ ନେଇପାରିବେ ଜଣେ?
ହଁ।
ହେଁ?
ଟିକେ ମାଂସ ରହିବନି।
ଭାଇ ଶୁଣୁନାହାନ୍ତି, କହିଲା ଯେ ଗଡ଼େଇକି ନେଇପାରିବିନି। ଅଟୋରେ ଏଇଠୁ ହେଇଯା ଗଲେ 300 ଟଙ୍କା ମାଗିଦବ। କେତେ ଭଡ଼ା ଭାଇ? 300 ପୋଷେଇବନି। ଦେଖୁଛ ତ, ଅଟୋ ଏତିକି ଯାଉଛି, ତେଲ ଏତିକି ଗଲା, ମୋର ମୂଲ୍ୟ କେତେ, ଗାଡ଼ିର ମୂଲ୍ୟ କେତେ? ଏଇଟା ଗଡ଼େଇକି ନେଲେ ପୁଅ କେତେ ଟଙ୍କା? ଏଠୁ ଯିବେ 20 କିଲୋମିଟର ଯିବ ବୋଧେ, କିଣା କମ।